ଟ୍ରେନ୍ ବଗି ଛାଡ଼ି ଚାଲିଗଲା ଇଞ୍ଜିନ୍। ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା କାଠଯୋଡ଼ି ପୋଲ ଉପରେ। ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ରାଜଧାନୀ ଏକ୍ସପ୍ରେସରେ ଏଭଳି ଅଘଟଣ ଘଟିଛି। କାଠଯୋଡ଼ି ପୋଲ ଅତିକ୍ରମ କରିବା ସମୟରେ ରାଜଧାନୀ ଏକ୍ସପ୍ରେସ ଇଞ୍ଜିନ୍ ଏବଂ ଦୁଇଟି ବଗି ପଳାଇବା ସହ ଅନ୍ୟ ବଗି ପୋଲ ଉପରେ ରହିଯାଇଥିଲା। ବଗି ଦୀର୍ଘ ଘଣ୍ଟା କାଳ ରହିବା ପରେ ପଛକୁ ଫେରିଥିଲା ଇଞ୍ଜିନ୍ ଏବଂ ଅନ୍ୟ ଦୁଇଟି ବଗି। କିଛି ବାଟ ଯିବା ପରେ ପୁଣି ଫେରି ବଗି ସଂଯୋଗ କରି କଟକ ଷ୍ଟେସନରେ ଅଟକିଥିଲା ଟ୍ରେନ୍। ସମ୍ପୂର୍ଣ୍ଣ ମରାମତି ପରେ ଦିଲ୍ଲୀ ଅଭିମୁଖେ ଗଡ଼ିଛି ଟ୍ରେନ୍। ଏହି ଘଟଣାକୁ ନେଇ ଯାତ୍ରୀ ଭୟଭୀତ ଥିବାବେଳେ ଏକ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇପାରିଲା ରାଜଧାନୀ ଏକ୍ସପ୍ରେସ। ତେବେ ଘଟଣାର ତଦନ୍ତ ପାଇଁ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ବରିଷ୍ଠ ଅଧିକାରୀ ଏହାର ତଦନ୍ତ କରି 48 ଘଣ୍ଟା ଭିତରେ ରିପୋର୍ଟ ଦେବେ। କୌଣସି ତ୍ରୁଟି ନେଇ ରିପୋର୍ଟ ଆସିଲେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖୋର୍ଦ୍ଧା ରୋଡ ଡିଆର୍ଏମ୍ କହିଛନ୍ତି।
यहाँ पे ही हाथ धोने के लिए आया था मैं यहाँ पे जब 3 के पास, और सडनली जब उसके ऊपर ब्रिज के ऊपर ट्रेन थी, ट्रेन ज़्यादा स्पीड में नहीं थी, लेकिन छोटा सा आवाज़ आया और धड़ से आगे का जो B3 का छोड़ के B4 से ये आगे वाला हिस्सा आगे चला गया और हम इधर पीछे रह गए। फट से हमने ट्रेन की वो खींची, उसके साथ ट्रेन जाके रुक गई, लेकिन उसी हम ब्रिज पे 1 घंटे तक अटके रहे। तो फिर पुलिस वाले आए, स्टाफ आया, इन्होंने काफ़ी फटाफट एक्शन लिया और सभी लोगों को अलग करके उनकी सिक्योरिटी का कार्रवाई किया।
ରାଜଧାନୀ ଏକ୍ସପ୍ରେସ।